କ୍ୟୁଟି ପାଇ, ଚାଲ ଆମେ ସମସ୍ତେ ଶିଖିବା ହବିଷ ଡାଲମା ରୋଷେଇ। ତ ଆପଣ ହେଉଛି ପ୍ରଥମେ ଆମର ପରିବା, ଓଉ, କଦଳୀ, ସାରୁ ୟାକୁ କାଟି ନେବେ। ତାପରେ ହେଉଛି ଟିକେ ମୁଗ ଡାଲି ଭାଜି ନେବେ। ତାପରେ ହେଉଛି ପାଣି ଗରମ ହେଇସାରିଲା ପରେ ମୁଗ ଡାଲିକୁ ବସେଇକି ତାପରେ ସେଥିରେ ସବୁ ପରିବା ତିକ ପକେଇଦେବେ ଆଉ ଲୁଣ ବି ପକେଇବେ। ଏଥିରେ ହଳଦୀ ପଡ଼ିବନି। ଆଉ ସେଥିରେ ଅଦା ବି ପକେଇ ଦେଇଥିବେ। ତାପରେ ପରିବା ସିଝା ହେଲା ପର୍ଯ୍ୟନ୍ତ ତାକୁ ଗ୍ୟାସରେ ବସେଇବେ। ତାପରେ ହେଉଛି ଆପଣ ଏହାର ଛୁଙ୍କଟା କରିବା, ଘିଅରେ ସେଇଟା ହୁଏ। ତ ଆପଣମାନେ ହେଉଛନ୍ତି ଶୁଖିଲା ଲଙ୍କା, ତାପରେ ହେଉଛି ଘିଅ, ମାନେ ଦେଶୀ ଗୁଆ ଘିଅ, ଦେନ୍ ତାପରେ ଜିରା, ନଡ଼ିଆ ତ ନିଶ୍ଚିତ ପଡ଼ିବ। ତାପରେ ଏମିତି ଛୁଙ୍କ ଦେଇକି ତାପରେ ତାକୁ ଗୋଳେଇ ଦିଅନ୍ତୁ। ତାପରେ ତାର ବାସ୍ନାଟା ରହିବ। ତାପରେ କିଛି ସମୟ ପାଇଁ ଆପଣ ତାକୁ ଟିକେ ଗୋଳେଇ ଦେଇକି ଭଲସେ ଆଉ ଥରେ ତାକୁ ଗ୍ୟାସରେ ଟିକେ ବସେଇ ଦେଇପାରିବେ, କାରଣ ଟିକେ ତାର ମାନେ ମହକଟା ଯେମିତି ଭିତରେ ଯେମିତି ରହିବ। ତ ଆମର ପ୍ରସ୍ତୁତ ହେଇଗଲା ଆମର ଅରୁଆ ଭାତ, କମଳା ପାଣି।